ଭାରତୀୟ ଜାହାଜକୁ ହରମୁଜରେ ଗୁଳିମାଡ଼କୁ ଉଦ୍ବେଗ। ଇରାନ ରାଷ୍ଟ୍ରଦୂତଙ୍କୁ ଡାକି ଉଦ୍ବେଗ ପ୍ରକାଶ କଲା ଭାରତ ବିଦେଶ ମନ୍ତ୍ରାଳୟ। ସେପଟେ ଖୋଲୁ ଖୋଲୁ ପୁଣି ବନ୍ଦ ହେଲା ହରମୁଜ। 24 ଘଣ୍ଟା ନ ପୂରୁଣୁ ପୁଣି କଟକଣା ଲଗାଇଲା ଇରାନ। କହିଲା, ଆମ ଅନୁମତି ବିନା ଏଣ୍ଟ୍ରି ମନା। ଟ୍ରମ୍ପଙ୍କ ମୁଡ୍ ପୁଣି ଖରାପ। ନାରୀ ଶକ୍ତି ବନ୍ଦନ ଉଡ଼ାଣକୁ ଅଟକାଇଲେ ବିରୋଧୀ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ କଂଗ୍ରେସକୁ ସଂସ୍କାର ବିରୋଧୀ କହି ମୋଦିଙ୍କ କଡ଼ା ନିଶାନା। କହିଲେ, ବିରୋଧୀ କରିଛନ୍ତି ଭ୍ରୂଣ ହତ୍ୟାର ପାପ, ଭୋଗିବେ ସଜ୍ଜା। କଂଗ୍ରେସ ଆଞ୍ଚଳିକ ଦଳକୁ ବୁଡ଼ାଇବ କହି କଟାକ୍ଷ। ରାଜଧାନୀର ସାମପୁର ଜବରଦଖଲ ଉଚ୍ଛେଦ ଶେଷ। ବିଡିଏର 68 ଏକରରୁ 61 ଏକର ଜବରଦଖଲ ମୁକ୍ତ। କୋର୍ଟଙ୍କ ରହିତାଦେଶ ପାଇଁ ଅବଶିଷ୍ଟ ଅଞ୍ଚଳରୁ ହୋଇପାରିଲାନି ଉଚ୍ଛେଦ। 2 ଦିନରେ 926 ଘର ଭାଙ୍ଗିଲା ବିଡିଏ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଫୋର୍ସ ମୁତୟନ। ମିଶନ ଦନ୍ତା, ରାତିସାରା ଉଜାଗର ବନ ବିଭାଗ। ଦନ୍ତା ହାତୀ ଘଉଡ଼ାଇବାକୁ ଲାଗିଛି ବନ ବିଭାଗ। ଆମ୍ବ ଖାଇବାକୁ ଭୁବନେଶ୍ୱର ଉପକଣ୍ଠ ଶିଖରଚଣ୍ଡୀ ପାହାଡ଼ରେ ବୁଲୁଛନ୍ତି 2 ଜଣ ହାତୀ। ଘଉଡ଼ାଇବାକୁ ଲାଗିଛି ରାପିଡ୍ ରେସ୍ପନ୍ସ ଟିମ୍। ଏବଂ ପୁଣି ଥରେ ହାରିଲା ସିଏସ୍କେ। ହାଇଦ୍ରାବାଦରେ ଖେଳାଯାଇଥିବା ହାଇ ସ୍କୋରିଂ ମ୍ୟାଚ୍ରେ ଚେନ୍ନାଇକୁ 10 ରନ୍ରେ ମାତ୍ ଦେଲା ସନ୍ରାଇଜର୍ସ। ଇଶାନ ମାଲିଙ୍ଗାଙ୍କ ଧୂଆଁଧାର ବୋଲିଂ, ଚାଲିଲାନି ସଞ୍ଜୁ ସାମସନଙ୍କ ବ୍ୟାଟ୍।